ଓଡ଼ିଆ ଜାତିର ପୁଣ୍ୟପୀଠ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ, ଯୋଉଠୁ ପଞ୍ଚସଖା ଦିଗ୍ଦର୍ଶନ ଦେଇଥିଲେ, ଓଡ଼ିଆ ସଂସ୍କୃତିକୁ ଅଭିମନ୍ତ୍ରିତ କରିଥିଲେ ଓଡ଼ିଆ ଜାତିକି, ସେ ଯେଉଁ ଆମର ବକୁଳ ବନରେ ଯେଉଁ ବିଦ୍ୟାଳୟଟି ପ୍ରତିଷ୍ଠା ହେଇଥିଲା, ସେ ଗୋଟେ ସାଧାରଣ ବିଦ୍ୟାଳୟ ନୁହଁ। ସେ ବିଦ୍ୟାଳୟ ସ୍ୱାଧୀନତା ପରବର୍ତ୍ତୀ ସମୟରେ ଜାତୀୟ ଚରିତ୍ର ଗଠନ ପାଇଁ ଅଭିପ୍ରେତ ଥିଲା। ଏଭଳି ଏକ ପୁଣ୍ୟ ମାଟି, ଯେଉଁ ମାଟିରେ ଗୋପବନ୍ଧୁ ଦାସଙ୍କର ଜନ୍ମ ଏବଂ ଯେଉଁ ତ୍ୟାଗର ଭୂମି, ସେଇ ଭୂମିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳ ସଭାପତି, ମୋତେ ସେବା କରିବା ପାଇଁ ସୁଯୋଗ ଦେଇଛନ୍ତି। ଏବଂ ସେଇ ମାଟିରୁ ମୁଁ ଯେତେବେଳେ ମୋର ରାଜନୈତିକ ଜୀବନ ଆରମ୍ଭ କରିଥିଲି, ପ୍ରଥମ ନିର୍ବାଚନ କଣାସର ସେ ମାଟିରୁ ମୋର ରାଜନୈତିକ ସାମାଜିକ ଜୀବନ ମୁଁ ଆରମ୍ଭ କରିଥିଲି। ଆପଣମାନେ ଜାଣିଛନ୍ତି, ଗଡ଼ଜାତ ଆନ୍ଦୋଳନର, ପ୍ରଜା ଆନ୍ଦୋଳନର ଗୋଟେ ପ୍ରମୁଖ କ୍ଷେତ୍ର ହିସାବରେ କଣାସ ଗୋଟେ ସଂଘର୍ଷର ମାଟି। ସଂସ୍କୃତିର ଜୟଯାତ୍ରା ଯେତେବେଳେ ସତ୍ୟବାଦୀରୁ ଆରମ୍ଭ ହୋଇଥିଲା, ଓଡ଼ିଶାର ସାମ୍ୟବାଦୀ ଆନ୍ଦୋଳନ ଆରମ୍ଭ ହୋଇଥିଲା କଣାସ ମାଟିରୁ। ଏଇଭଳି ଏକ ସଂସ୍କୃତି ସମ୍ପନ୍ନ ନିର୍ବାଚନ ମଣ୍ଡଳୀ ସତ୍ୟବାଦୀର ବିକାଶକୁ ଆଗକୁ ନେବା ପାଇଁ, ବିକାଶକୁ ଆହୁରି ଅଧିକ ଗତି ଦେବା ପାଇଁ ମୁଁ ଆଶା କରିବି ଆପଣମାନଙ୍କର ସହଯୋଗ, ଶୁଭେଚ୍ଛା, ଆଶୀର୍ବାଦ ଆମ ସହିତ ରହିବ ଏବଂ ସତ୍ୟବାଦୀକୁ ଓଡ଼ିଶାର ଗୋଟିଏ ବିକଶିତ ରାଜ୍ୟ ନିର୍ବାଚନ ମଣ୍ଡଳୀ କରି ଗଢ଼ି ତୋଳିବା ପାଇଁ ଆମ ସମସ୍ତଙ୍କର ପ୍ରୟାସ ରହିବ। ଆପଣମାନେ ଜାଣିଛନ୍ତି, 1999 ମହାବାତ୍ୟାରେ ଯେତେବେଳେ ଉଜୁଡ଼ି ଯାଇଥିଲା ଓଡ଼ିଶା, ଉଜୁଡ଼ି ଯାଇଥିଲା ଓଡ଼ିଶାର ଅର୍ଥନୀତି, ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁବାବୁଙ୍କର ମହାପ୍ରୟାଣ ପରେ ରାଜ୍ୟର ଦାୟିତ୍ୱ ନେଇଥିଲେ ଭାରତବର୍ଷର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ତାଙ୍କ ନେତୃତ୍ୱରେ ଓଡ଼ିଶାରେ ପାଞ୍ଚ ପାଞ୍ଚ ଥର ଆମେ ସେବା କରିବା ପାଇଁ ଓଡ଼ିଶାର 4.5 କୋଟି ଜନସାଧାରଣ ଆଶୀର୍ବାଦ କରିଛନ୍ତି, ନବୀନ ପଟ୍ଟନାୟକଙ୍କୁ ଆଶୀର୍ବାଦ କରିଛନ୍ତି ଏବଂ ବିଜୁ ଜନତା ଦଳକୁ ସୁଯୋଗ ଦେଇଛନ୍ତି। ମୁଁ ଅନୁରୂପ ଭାବରେ ନିବେଦନ ରଖିବି, ସତ୍ୟବାଦୀର ସ୍ୱାଭିମାନୀ ଭୋଟର ଭାଇ ଭଉଣୀମାନେ, ମେହନତି ମଣିଷ, ଚାଷୀ, ମହିଳା, ଯୁବକ, ଛାତ୍ର, ଆଗାମୀ ସାଧାରଣ ନିର୍ବାଚନରେ ବିଜୁ ଜନତା ଦଳର ସଂସଦକୁ ପ୍ରାର୍ଥୀ ହେଇଥିବା ଶ୍ରୀଯୁକ୍ତ ଅରୁପ ପଟ୍ଟନାୟକ ଏବଂ ବିଧାନସଭା କ୍ଷେତ୍ର ପାଇଁ ମୋତେ ଆଶୀର୍ବାଦ କରିବେ ଏବଂ ସେବା କରିବା ପାଇଁ ସୁଯୋଗ ଦେବେ।